ପ୍ରଭାତ ଶ୍ରୋତା ବନ୍ଧୁ। ଆଜି ହେଉଛି ଗୁରୁବାର ଦିନ, ଫେବୃଆରୀ ମାସ 19 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପଞ୍ଚାୟତ ନିର୍ବାଚନ ତିନି ଥାକିଆ ପ୍ଲାନ୍ କଲା ବିଜେପି, ବୈଠକରେ ରଣନୀତି ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନ ପାଇଁ ତିନି ଥାକିଆ ପ୍ଲାନ୍ କଲା ବିଜେପି। ପ୍ରଦେଶ ଯୋଜନା ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ଅପରେସନ ଲୋଟସରେ ହେବ ମିଶ୍ରଣ ପର୍ବ। ଜିଲ୍ଲା ସଭାପତି ଏବଂ ପ୍ରଭାରୀ ଧରିବେ ମଙ୍ଗ। ସାଂସଦ, ବିଧାୟକ ଓ ପ୍ରାର୍ଥୀ କରିବେ ସବୁ ସ୍ତରରେ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି ତିନି ଥାକିଆ ପ୍ଲାନ୍। ଏଥିପାଇଁ ପ୍ରଦେଶ ଯୋଜନା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ସ୍ଥିର ହୋଇଛି ଯେ ଗ୍ରାଉଣ୍ଡରେ ଜୋରଦାର ହେବ ଅପରେସନ ଲୋଟସ୍। ଅପରେସନ ଲୋଟସ୍ ଜରିଆରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ମିଶ୍ରଣ ପର୍ବ ଜିଲ୍ଲା ସଭାପତି ଏବଂ ପ୍ରଭାରୀ ଧରିବେ ମଙ୍ଗ। କେବଳ ସେତିକି ନୁହେଁ, ଦଳୀୟ ସାଂସଦ, ବିଧାୟକ, ବିଧାୟକ ପ୍ରାର୍ଥୀ ବୁଥରୁ ଆରମ୍ଭ କରି ସଂସଦୀୟ କ୍ଷେତ୍ରରେ କରିବେ ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଅଭିଯାନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଏଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଅଭିଯାନ କାର୍ଯ୍ୟକ୍ରମ। ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଅଭିଯାନ କାର୍ଯ୍ୟକ୍ରମ ବା ପ୍ରଦେଶ ଯୋଜନା ବୈଠକ। ପରବର୍ତ୍ତୀ ଖବର ଅଛି, 2027 ମାର୍ଚ୍ଚ ସୁଦ୍ଧା 3 ଲକ୍ଷ ପରିବାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ହେବେ ସାମିଲ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଅଗ୍ରଗତି କେତେ ଦୂର ହେଲା? 2024ରୁ 2025, 2025ରୁ 2026ରେ କେତେ ଜଣଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଆଗକୁ ଆଉ କେତେ ଜଣଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ଏନେଇ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ଅଣତାରକା ପ୍ରଶ୍ନର ଲିଖିତରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କେ.ଭି. ସିଂଦେଓ। ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁଯାୟୀ 2027 ସୁଦ୍ଧା 3 ଲକ୍ଷ ପରିବାରକୁ ମିଳିବ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ ସ୍ୱଚ୍ଛ ଶକ୍ତିର ପ୍ରସାର ପାଇଁ ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ଜୋରଦାର କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସୂଚନା ଅନୁଯାୟୀ 2026ରୁ 27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର 3 ଲକ୍ଷ ପରିବାରକୁ ସୌର ଶକ୍ତି ମାଧ୍ୟମରେ ମାଗଣା ବା କମ୍ ମୂଲ୍ୟରେ ବିଦ୍ୟୁତ ଯୋଗାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2024ରୁ 25 ଆର୍ଥିକ ବର୍ଷରେ 50,000 ପରିବାର, 2025ରୁ 2026 ଆର୍ଥିକ ବର୍ଷରେ 2,50,000 ପରିବାରକୁ ଅନ୍ତର୍ଭୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 10 ଫେବୃଆରୀ 2026 ସୁଦ୍ଧା ମିଳିଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 36,537 ସୌର ପ୍ରକଳ୍ପ ସ୍ଥାପନ କରାଯାଇଛି, ଯାହା ଧାର୍ଯ୍ୟ ଲକ୍ଷ୍ୟର ପ୍ରାୟ 22.14% ଅଟେ। ବର୍ତ୍ତମାନ ସୁଦ୍ଧା ସମୁଦାୟ 1,79,815 ଜଣ ହିତାଧିକାରୀ ଏହି ଯୋଜନା ପାଇଁ ଆବେଦନ କରିସାରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ମାର୍ଚ୍ଚ 1ରୁ ଟ୍ରେନ୍ ଟିକେଟ ବୁକିଂରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ନୂଆ ନିୟମ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରେଳବାଇ ମାର୍ଚ୍ଚ 1ରୁ ପୂର୍ବରୁ ଅଣସଂରକ୍ଷିତ ଟିକେଟ ବୁକିଂ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ପୂର୍ବରୁ ମୋବାଇଲ ମାଧ୍ୟମରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ ବୁକ୍ କରିବା ପାଇଁ ବ୍ୟବହୃତ ହେଉଥିବା ୟୁଟିଏସ୍ ଆପ୍ ବନ୍ଦ ହୋଇଯିବ। ଏହା ବଦଳରେ ଯାତ୍ରୀମାନଙ୍କୁ ନୂତନ ସୁପର ଆପ୍ ରେଲୱାନ୍ ବ୍ୟବହାର କରିବାକୁ ପଡ଼ିବ। ରେଳବାଇ ଅନୁଯାୟୀ ଏହି ପଦକ୍ଷେପ ଯାତ୍ରୀମାନଙ୍କୁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ସମସ୍ତ ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ରେଲୱାନ୍ ହେବ ରେଳବାଇର ନୂତନ ଡିଜିଟାଲ ପ୍ଲାଟଫର୍ମ। ପୂର୍ବରୁ ଯାତ୍ରୀମାନେ ୟୁଟିଏସ୍ ଆପ୍ ମାଧ୍ୟମରେ ଅନଲାଇନରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ କିଣିପାରୁଥିଲେ, କିନ୍ତୁ ମାର୍ଚ୍ଚ 1 ପରେ ଏହି ସୁବିଧା ରେଲୱାନ୍ ଆପ୍କୁ ସ୍ଥାନାନ୍ତରିତ ହେବ। ରେଲୱାନ୍କୁ ରେଳବାଇର one stop digital platform ଭାବରେ ବର୍ଣ୍ଣନା କରାଯାଉଛି। ଏହି ଆପ୍ ଗତ ବର୍ଷ ଲଞ୍ଚ ହୋଇଥିଲା ଏବଂ ବର୍ତ୍ତମାନ ଏହାକୁ ମୁଖ୍ୟ ଟିକେଟିଂ ପ୍ଲାଟଫର୍ମ ଭାବରେ ବିକଶିତ କରାଯାଉଛି। ଗୋଟିଏ ଆପ୍ରେ ଅନେକ ବୈଶିଷ୍ଟ୍ୟ ଉପଲବ୍ଧ। ରେଲୱାନ୍ କେବଳ ଜେନେରାଲ ଟିକେଟ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହି ଆପ୍ରେ reserve ticket booking, platform ticket, live train running status, coach position, platform number ସୂଚନା ଏବଂ ପିଏନ୍ଆର୍ ସ୍ଥିତି ଭଳି ସେବା ପ୍ରଦାନ କରିବା। ପରବର୍ତ୍ତୀ ଖବର ଅଛି, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଥର 5% ବଢିବ ମହଙ୍ଗା ଭତ୍ତା, ମିଳିବ ଏତେ ଦରମା। 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନସନ ଭୋଗୀ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ତୁଳନାରେ ଅଧିକ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣାକୁ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି, କିନ୍ତୁ ଏହାର ଲାଭ ତୁରନ୍ତ ଉପଲବ୍ଧ ହେବ ନାହିଁ। ଯେ ପର୍ଯ୍ୟନ୍ତ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରି ସରକାରୀ ଅନୁମୋଦନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଢାଞ୍ଚା ଅନୁଯାୟୀ ଦରମା ଏବଂ ପେନସନ ପ୍ରଦାନ କରାଯିବ। ମାର୍ଚ୍ଚ ମାସରେ 5% ଡିଏ ବୃଦ୍ଧି ଆଶା କରାଯାଉଛି। ଶ୍ରମ ମନ୍ତ୍ରାଳୟର ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଡିସେମ୍ବରରେ 148.2ରେ ସ୍ଥିର ରହିଛି।
ଏହି ସୂଚକାଙ୍କ ଆଧାରରେ ଡିଏ ନିର୍ଣ୍ଣୟ କରାଯାଏ। ଆକଳନ କରାଯାଉଛି ଯେ ସରକାର ଡିଏ 5% ପଏଣ୍ଟ ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ ଡିଏ 58%ରୁ 63%କୁ ବୃଦ୍ଧି ପାଇବ। ସମ୍ଭବତଃ ଏହି ଘୋଷଣା ମାର୍ଚ୍ଚ ମାସରେ କରାଯିବ। କର୍ମଚାରୀ ସଂଗଠନଗୁଡ଼ିକ କହିବା ଅନୁସାରେ ହୋଲି ପୂର୍ବରୁ ଏହି ନିଷ୍ପତ୍ତି ନିଆଯାଇପାରେ। ଏପରି ପରିସ୍ଥିତିରେ ବର୍ଦ୍ଧିତ ଡିଏ ଏପ୍ରିଲ ମାସର ଦରମାରେ ଅନ୍ତର୍ଭୁକ୍ତ ହେବ ଏବଂ ଜାନୁଆରୀ 2026ରୁ ବକେୟା ମଧ୍ୟ ଯୋଡ଼ାଯାଇପାରିବ। ପରବର୍ତ୍ତୀ ଖବର ଅଛି, କେତେ କମିବ ସୁନା ରୂପା ଦର? ଏବେ କିଣିବା ନା ଆଉ ଟିକିଏ ରହିଯିବା? ମୂଲ୍ୟବାନ ଧାତୁକୁ ନେଇ ବଡ଼ ଖବର। ମୁଣ୍ଡ ଉପରେ ବାହାଘର, କିଣା ସରିଲାଣି ଭାର। ଅଳ୍ପ କିଛି ଜିନିଷକୁ ଛାଡ଼ିଦେଲେ କେବଳ ସୁନା ରୂପା ଗହଣା କିଣିବା ବାକି ଅଛି। କେବେ କିଣିବେ ଆଉ କେଉଁଠି କିଣିବେ, ତାକୁ ନେଇ ପଡ଼ିଛି ଭାଳେଣି। ଏପଟେ କିନ୍ତୁ ସୁନା ରୂପା ଦର ଲଗାତାର ହ୍ରାସ ପାଉଥିଲେ ମଧ୍ୟ ସମସ୍ତଙ୍କ ପାଇଁ ହଳଦିଆ ଧାତୁ କିଣିବା କାଠିକର ପାଠ। ହେଲେ ଏହା ଉପରେ ସମସ୍ତଙ୍କର ମତ ଭିନ୍ନ ଭିନ୍ନ। କିଏ କହୁଛି ଏବେ ସଠିକ ସମୟ, କିଣିଦେ, ରେଟ୍ ଶସ୍ତା ଅଛି। ଆଉ କିଏ କହୁଛି ଟିକିଏ ରହିଯା, ଦର ଆହୁରି କମିବ, ସଠିକ ସମୟ ଆସିଲେ କିଣିବୁ, ଦୁଇ ପଇସା ବଞ୍ଚିଯିବ। ଏଭଳି ଦ୍ୱନ୍ଦ୍ୱ ଭିତରେ ଯଦି ଅଛନ୍ତି, ତେବେ ଏହି ରିପୋର୍ଟ ପଢନ୍ତୁ, ସୁନା କିଣିବାର ସଠିକ ସମୟ ଜାଣିପାରିବେ। 18 ମାସ ଭିତରେ ସୁନା ଓ ରୂପା ଦର ରେକର୍ଡ ସ୍ତରକୁ ଛୁଇଁବା ପରେ କିଛି ଦିନ ହେଲା ଏହା ହ୍ରାସ ପାଇବାରେ ଲାଗିଛି। ହେଲେ ଏହା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ବ୍ୟବହାର ଯୋଗ୍ୟ ଦର ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସୁନା ଏବଂ ରୂପା ସର୍ବକାଳୀନ ରେକର୍ଡ ଭାଙ୍ଗିବା ପରେ ଏବେ ଦରରେ ବ୍ରେକ୍ ଲାଗିଛି। ବୁଧବାର ଅନ୍ତରାଷ୍ଟ୍ରୀୟ ବଜାର ଖୋଲିବା ପରେ ଗୋଲ୍ଡ ଏବଂ ସିଲଭର ଦର ରେକର୍ଡ ସ୍ତରକୁ ହ୍ରାସ ପାଇଛି। 20 ଦିନ ପୂର୍ବରୁ ଏହି ମୂଲ୍ୟବାନ ଧାତୁ ଉପର ମୁହାଁ ହୋଇଥିଲା। ଗ୍ରାହକଙ୍କ ଉପରେ ବଜ୍ର ପଡୁଥିଲା, ମାତ୍ର ମାଲେମାଲ ହେଉଥିଲେ ନିବେଶକ। ବର୍ତ୍ତମାନ ସମୟରେ ସୁନା ଅଳଙ୍କାର କିଣିବା ପୂର୍ବରୁ ସତର୍କ ହେବା ଜରୁରୀ। ପରବର୍ତ୍ତୀ ଖବର ଅଛି, ଖୁସି ଖବର, ଆର୍ଥିକ ବର୍ଷ 2026ରେ ବି 8.25% ରହିବ ସୁଧ ହାର। ଜାଣନ୍ତୁ ଆପଣଙ୍କ ସଞ୍ଚୟ ଉପରେ କଣ ପଡିବ ପ୍ରଭାବ। ଦେଶର ଲକ୍ଷ ଲକ୍ଷ କର୍ମଜୀବୀ ଲୋକଙ୍କ ପାଇଁ ସେମାନଙ୍କର ଅବସର ପାଣ୍ଠି ସମ୍ପର୍କରେ ଏକ ବଡ଼ ଆଶ୍ୱସ୍ତିଜନକ ଖବର ଆସୁଛି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ କର୍ମଚାରୀ 2026ରୁ 27 ଆର୍ଥିକ ବର୍ଷରେ ସେମାନଙ୍କର ଭବିଷ୍ୟତ ନିଧି ପାଣ୍ଠି ଜମା ଉପରେ 8.25% ସୁଧ ପାଇବା ଜରୁରୀ ରଖିବେ। ସୂତ୍ର ଅନୁଯାୟୀ, କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବର୍ତ୍ତମାନ ପାଇଁ ଏହାର ସୁଧ ହାରକୁ ଅପରିବର୍ତ୍ତିତ ରଖିବାକୁ ଯୋଜନା କରୁଛି। ମାର୍ଚ୍ଚ 2ରେ ଏକ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତୃତୀୟ ବର୍ଷ ପାଇଁ 8.25% ସୁଧ ଆଶା କରାଯାଉଛି। ରିପୋର୍ଟ ଅନୁସାରେ, ଏହି ଆର୍ଥିକ ବର୍ଷରେ ଇପିଏଫ୍ଓ ପାଖରେ 8.25% ହାର ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ନିବେଶ ବଳକା ଅଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁର କରାଯାଏ, ତେବେ ଏହା ଲଗାତାର ତୃତୀୟ ବର୍ଷ ହେବ ଯେତେବେଳେ ଇପିଏଫ୍ ସଦସ୍ୟମାନେ 8.25% ରିଟର୍ଣ୍ଣ ପାଇବେ। ଏହି ସ୍ଥିରତା 60 ନିୟୁତରୁ ଅଧିକ ଆକାଉଣ୍ଟଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଅବସର ଯୋଜନା ପୂର୍ବାନୁମାନ କରିବା ସହଜ କରିଥାଏ। ଇପିଏଫ୍ଓ କିପରି ନିବେଶ କରେ? ଇପିଏଫ୍ଓର ମୋଟ ପରିଚାଳିତ କର୍ପସ 28 ଲକ୍ଷ କୋଟି ଅତିକ୍ରମ କରେ। ଏହା ପାଣ୍ଠି ବିଭିନ୍ନ ନିବେଶ ଉପକରଣରେ ନିବେଶ କରାଯାଏ। ପରବର୍ତ୍ତୀ ଖବର ଅଛି, ଗ୍ରାମାଞ୍ଚଳ ପରିବାରର ଖାଦ୍ୟ ଓ ଅଣଖାଦ୍ୟ ପାଇଁ ମାସିକ ଖର୍ଚ୍ଚ 1742 ଓ 1767। ଓଡ଼ିଶାରେ ଗ୍ରାମାଞ୍ଚଳ ପରିବାରର ଖାଦ୍ୟ ଓ ଅଣଦେଖା ପାଇଁ ମାସିକ ଖର୍ଚ୍ଚ 1742 ଓ 1767 ଟଙ୍କା। ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ପକ୍ଷରୁ ପ୍ରକାଶିତ report Survey on Household Consumption Expenditure 2023ରୁ 2024 ଅନୁଯାୟୀ ପ୍ରକାଶ ପାଇଛି ତଥ୍ୟ। ଓଡ଼ିଶାରେ ଗ୍ରାମାଞ୍ଚଳରେ ଖାଦ୍ୟ ପାଇଁ 1742 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅଣଖାଦ୍ୟ ପାଇଁ 1767 ଟଙ୍କା ଖର୍ଚ୍ଚ କରୁଛନ୍ତି। ସହରାଞ୍ଚଳରେ ଖାଦ୍ୟ ପାଇଁ 2546 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅଣଖାଦ୍ୟ ପାଇଁ 3469 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ସର୍ବଭାରତୀୟରେ ଗ୍ରାମାଞ୍ଚଳରେ ଥିବା ଖାଦ୍ୟ ପାଇଁ 2057 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅଣଖାଦ୍ୟ ପାଇଁ 2190 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ସର୍ବଭାରତୀୟ ସ୍ତରରେ ସହରାଞ୍ଚଳରେ ଖାଦ୍ୟ ପାଇଁ 2853 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅଣଖାଦ୍ୟ ପାଇଁ 4225 ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ପରବର୍ତ୍ତୀ ଖବର ଅଛି, ମାତ୍ର 30 ସେକେଣ୍ଡରେ ଜଣା ପଡିଯିବ ଆପଣଙ୍କର ରୋଗ। ଡାକ୍ତରଙ୍କ ଦୁନିଆରେ ଏଆଇର ଧମାକାଦାର ଏଣ୍ଟ୍ରି। ଏବେ ପର୍ଯ୍ୟନ୍ତ ଡାକ୍ତର ଏବଂ ଚିକିତ୍ସକମାନେ ଆପଣଙ୍କ ନାଡି ଦେଖି ରୋଗ ନିର୍ଣ୍ଣୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଟେକ୍ନିକ ଚିକିତ୍ସା କ୍ଷେତ୍ରକୁ ପରିବର୍ତ୍ତନ କରିବା ଆରମ୍ଭ କରିଛି। କୃତ୍ରିମ ବୁଦ୍ଧିମତ୍ତା ଏଆଇ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଅନୁଷ୍ଠିତ ଏଆଇ ସମିଟରେ ଏକ ଟେକ୍ନିକ୍ ପ୍ରଦର୍ଶିତ ହୋଇଥିଲା, ଯାହା ମାତ୍ର 30 ସେକେଣ୍ଡରେ ମୁହଁ ସ୍କାନ କରି ଏକ ସମ୍ଭାବ୍ୟ ଅନ୍ତର୍ନିହିତ ରୋଗ ସୂଚାଇ ପାରିବ। ଏହି ପ୍ରଣାଳୀ ମୁହଁର ଭାବଭଙ୍ଗୀ, ଚର୍ମର ରଙ୍ଗ ଏବଂ ଡିଜିଟାଲ ସିଗ୍ନାଲ ବିଶ୍ଳେଷଣ କରି ଶରୀରର ଅବସ୍ଥା ବିଷୟରେ ପ୍ରାରମ୍ଭିକ ସୂଚନା ଦେଇଥାଏ। ଏହା କିପରି କାମ କରେ? ଡାକ୍ତର କହିଛନ୍ତି ଯେ ଆପଣଙ୍କୁ ପ୍ରଥମେ ଏକ ସ୍କ୍ରିନ୍ ସାମ୍ନାରେ ଠିଆ ହେବାକୁ ପଡ଼ିବ। ସ୍କ୍ରିନ୍ ଆପଣଙ୍କ ମୁହଁକୁ ସ୍କାନ କରିବାକୁ ପ୍ରାୟ 30 ସେକେଣ୍ଡ ସମୟ ନିଏ। ପରେ ଶରୀରର ମୌଳିକ ପାରାମିଟର ଗୁଡ଼ିକ ସ୍କ୍ରିନ୍ ଉପରେ ଦେଖାଯାଏ। ଏହା କେଉଁ ପାରାମିଟର ଗୁଡ଼ିକ ପ୍ରକାଶ କରେ? ଆପଣଙ୍କ ମୁହଁ ପଢିବା ପରେ ଆପଣଙ୍କର ରକ୍ତଚାପ, pulse rate, heart rate, haemoglobin ସ୍ତର, କୋଲେଷ୍ଟ୍ରଲ, Triglycerides, HDL cholesterol, LDL cholesterol, lipoprotein, stress level, BMI, diabetes risk ଏବଂ ଚର୍ବି ସ୍ତର ପାରାମିଟର ଗୁଡ଼ିକ ପ୍ରଦର୍ଶିତ ହୁଏ। ପରବର୍ତ୍ତୀ ଖବର ଅଛି, ଉଠୁନି ଧାନ, ତାତିଲେ ଚାଷୀ, ମଣ୍ଡିରେ ପଡ଼ିଲା ତାଲା। ଅମଳ ଧାନ ପରେ ବଢିଯାଇଛି ଚାଷୀଙ୍କ ଦୁଃଖ। ସମୟ ଗଡୁଥିଲେ ବି ଚାଷୀଙ୍କ କଷ୍ଟ ସରୁନାହିଁ। କେଉଁଠି ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କଲେଣି ତ କେଉଁଠି ମଣ୍ଡିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ସମସ୍ୟାର ସମାଧାନ ନହେଲେ ଆଗକୁ ପ୍ରତିବାଦ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ବସ୍ତାରେ ଆନ୍ଦୋଳନରୁ ହଟିବାକୁ ନାରାଜ ଚାଷୀ, ରାସ୍ତାରେ ଶୋଇ କରୁଛନ୍ତି ପ୍ରତିବାଦ। ରାମନଗର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀ ଧାନ ରଖି ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଚାଷୀଙ୍କ ଅଭିଯୋଗ, 464 ଜଣ ପଞ୍ଜୀକୃତ ହୋଇଥିଲେ ବି ମାତ୍ର 97 ଜଣଙ୍କଠାରୁ ଧାନ କିଣା ପଇଠ ହୋଇନି। ଆଉ ଏ ହେଉଛି କେନ୍ଦ୍ରାପଡ଼ା ଓସ୍ତପୁର ଧାନ ମଣ୍ଡିର ଦୃଶ୍ୟ। ଧାନ ଉଠୁ ନଥିବାରୁ ଉତ୍ତ୍ୟକ୍ତ ଚାଷୀ ମଣ୍ଡିରେ ତାଲା ପକାଇ ଦେଇଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳରେ ବି ଧାନ ମଣ୍ଡିରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଚାଷୀ। କଟନୀ ଛଟନୀ ଓ ଧାନ ବ୍ୟବସ୍ଥା ଅର୍ଥରେ ଅନିୟମିତତା ହେଉଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଆଉ ଚାଷୀଙ୍କ ଅଭିଯୋଗ ପରେ ଅଚାନକ ମଣ୍ଡିରେ ପହଞ୍ଚି ଯାଇଥିଲେ ଜିଲ୍ଲାପାଳ। ମଣ୍ଡିରେ ବ୍ୟାପକ ଅନିୟମିତତା ହେଉଥିବା ଚାଷୀ ଅଭିଯୋଗ କରିଥିଲେ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀ ମୋ ସାନ ଭାଇ, ବିଜେଡି ଫେରିବା ଆଶା ନାହିଁ, ସନାତନ ମହାକୁଡ଼। ବିଜୁ ଜନତା ଦଳରୁ ନିଲମ୍ବିତ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଦଳରୁ ନିଲମ୍ବନ କରାଯିବା ନେଇ ସେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଆଗକୁ ବିଜେଡିକୁ ଫେରିବାର କୌଣସି ଆଶା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସନାତନ କହିଛନ୍ତି ଯେ ସେ ଦଳ ବିରୋଧରେ କୌଣସି କାର୍ଯ୍ୟ କରିନାହାନ୍ତି। ମୁଁ ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆନଙ୍କ ବିରୋଧରେ କିଛି କହିନାହିଁ, କିନ୍ତୁ କାହିଁକି ସେମାନେ ମୋ ଉପରେ ରାଗିଲେ ତାହା ମୁଁ ଜାଣିନାହିଁ ବୋଲି ସେ ପ୍ରକାଶ କରିଛନ୍ତି। କେବଳ କେନ୍ଦୁଝର ଜିଲ୍ଲାର ବିକାଶ କଥା ଉଠାଇବାରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଜର ସାନ ଭାଇ ବୋଲି ନିଲମ୍ବନ ସମ୍ବୋଧନ କରି ସନାତନ କହିଛନ୍ତି, ଜିଲ୍ଲାର ବିକାଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଜିଲ୍ଲାର ସ୍ୱାର୍ଥ ରକ୍ଷା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା କିମ୍ବା କଥା ହେବାର କୌଣସି ଭୁଲ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡିରୁ ବାହାରିବା ପରେ ସେ ଦୁଃଖୀ କିମ୍ବା ସୁଖୀ ନାହାନ୍ତି ବୋଲି କହିଛନ୍ତି। ନିଲମ୍ବନ ନିଷ୍ପତ୍ତି ନ୍ୟାୟ କି ଅନ୍ୟାୟ ତାହା ଉପରେ ଚର୍ଚ୍ଚା ନ କରି ସେ ଲୋକଙ୍କ ପାଇଁ କାମ କରିବା ଜାରି ରଖିବେ ବୋଲି ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ସଫଳତାର ଫର୍ଦ୍ଦ ଓଲଟାଇଲେ ରାଜ୍ୟପାଳ। କହିଲେ, ଓଡ଼ିଶା ପାଲଟିବ ଭାରତ ବିକାଶର ଗ୍ରୋଥ ଇଞ୍ଜିନ। ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ। ଓଡ଼ିଶାର ବିକାଶ ରହିଛି ରାଜ୍ୟ ସରକାରଙ୍କ ଫୋକସ। ବଜେଟ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। ରାଜ୍ୟର ବିକାଶ ଓ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ବ୍ୟାପକ ଉଦ୍ୟମ କରିଛନ୍ତି। ବାଣପୁର ମାଟିରୁ ଆକାଂକ୍ଷୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2025ରୁ 26ରୁ 2028ରୁ 29 ପର୍ଯ୍ୟନ୍ତ 4 ବର୍ଷରେ 22ଟି ବିଦ୍ୟାଳୟ ପାଇଁ 12,000 କୋଟି ଟଙ୍କା ବ୍ୟୟ ହେବ। ଆଧୁନିକ ଶ୍ରେଣୀ କକ୍ଷ, ଡିଜିଟାଲ ସାଧନ ଓ କ୍ରୀଡ଼ା ସୁବିଧା ମାଧ୍ୟମରେ ଶିକ୍ଷା ଢାଞ୍ଚା ଓ ଶିକ୍ଷା ପରିବେଶର ମାନ ଉନ୍ନତି ପାଇବ। ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତାର ପାରଦର୍ଶୀ ହେବେ ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। 2024ରୁ 25 ଆର୍ଥିକ ବର୍ଷ ପାଇଁ 16,19,000 ସୃଷ୍ଟି କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବାର୍ଷିକ ଅନୂନ୍ୟ 1 ଲକ୍ଷ ଟଙ୍କା ରୋଜଗାର କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା କ୍ଷେତ୍ରରେ ସରକାର ଅଶେଷ ସଫଳତା ପାଇଛନ୍ତି। ସୁଭଦ୍ରାରେ ଏପର୍ଯ୍ୟନ୍ତ ଆବେଦନ କଲେଣି 1 କୋଟି 12 ଲକ୍ଷରୁ ଅଧିକ ମହିଳା। ପରବର୍ତ୍ତୀ ଖବର ରହିଛି, ଜୀବନ ବଞ୍ଚାଉଛି ଏଆଇ କ୍ୟାମେରା। ବର୍ଷକରେ 46 ଦୁର୍ଘଟଣା ରୋକିବା ସହ ଉଦ୍ଧାର ହେଲେଣି 270 ହାତୀ। ଜୀବନ ବଞ୍ଚାଉଛି ଏଆଇ କ୍ୟାମେରା। ହାତୀ ମଣିଷ ଲଢେଇରେ ଲାଗୁଛି ରୋକ। ବର୍ଷକରେ 46 ଦୁର୍ଘଟଣା ରୋକିବାରେ ସକ୍ଷମ, ବଞ୍ଚିଲାଣି 270 ହାତୀଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲାର ମହିପାଣି ସଂରକ୍ଷିତ ଜଙ୍ଗଲର ଏଆଇ କ୍ୟାମେରା ଯୋଗୁଁ ତିନୋଟି ହାତୀଙ୍କ ଜୀବନ ସୁରକ୍ଷା କରାଯାଇଛି। ରେଲୱେ ଲାଇନ ପାର ହେଉଥିବା ବେଳେ ରୋକାଯାଇ ପାରିଛି ଦୁର୍ଘଟଣା। ରାତି 12ଟା 33ରେ ରେଲୱେ ଫାଟକ ନିକଟରେ ଡିଟେକ୍ଟ କରିଥିଲା ଏଆଇ କ୍ୟାମେରା। ତୁରନ୍ତ ବନ ବିଭାଗ ପଦକ୍ଷେପ ନେଇ 23 ହାତୀଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଥିଲା। ଏଆଇ କ୍ୟାମେରା ଯୋଗୁଁ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ରୋକିଯିବା ସହ ହାତୀଙ୍କ ଜୀବନ ବଞ୍ଚିଯାଇ ପାରିଛି ବୋଲି କହିଛନ୍ତି ଡିଏଫ୍ଓ। ରାଜ୍ୟରେ ପ୍ରଥମ କରି ରାଉରକେଲା ବନଖଣ୍ଡରେ ଚାରିଟି ସ୍ଥାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଟାୱାର କ୍ୟାମେରା ଲଗାଯାଇଛି। ହାତୀ ଚଳାଚଳ କରୁଥିବା ଡଲାକୁଦର କୁଚେଇତା, ସୋନଖାନ ଓ ମହିପାଣି ନିକଟରେ 120 ଫୁଟ ଉଚ୍ଚତା ଏହି ଟାୱାର ଦ୍ୱାରା 5 କିଲୋମିଟର ଦୂରର 360 ଡିଗ୍ରୀ ଦୃଶ୍ୟ ରେକର୍ଡ ହୋଇପାରୁଛି। ରାଉରକେଲା ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍।
ଏହାଦ୍ୱାରା ବନ୍ୟଜନ୍ତୁଙ୍କ ଗତିବିଧି ଅନୁଧ୍ୟାନ କରାଯାଇ ହାତୀ ମଣିଷ ଲଢ଼େଇ ରୋକାଯାଇପାରୁଛି। ପରବର୍ତ୍ତୀ ଖବର ଅଛି, ବିଧାନସଭାରେ ଚାଷୀ ଝଡ଼। ଟେବୁଲ ଉପରେ ଧାନ ଢାଳି ବିରୋଧୀଙ୍କ ହଟ୍ଟଗୋଳ। ଧାନ କିଣା ପ୍ରକ୍ରିୟାରେ ଅନିୟମିତତା ଏବଂ ଚାଷୀଙ୍କୁ ପ୍ରତିଶ୍ରୁତି ଇନପୁଟ ସହାୟତା ରାଶି ନ ଦେବା ପାଇଁ ବିରୋଧୀମାନେ ସରକାରଙ୍କୁ ଘେରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସରକାରଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାକୁ ମତ ରଖିଥିଲେ। ନିର୍ବାଚନ ପୂର୍ବରୁ ଘୋଷଣା କରାଯାଇଥିଲା ଯେ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦିଆଯିବ। କିନ୍ତୁ ବର୍ତ୍ତମାନ ସରକାର ଧାନ କିଣୁନାହାନ୍ତି। ସରକାର ଖୋଲାଖୋଲି ଭାବେ କହିଦିଅନ୍ତୁ ଯେ ସେମାନେ ନିର୍ବାଚନୀ ପ୍ରତିଶ୍ରୁତି ରଖିପାରିବେ ନାହିଁ। ପ୍ରତ୍ୟେକ ଜିଲ୍ଲାରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଷୀଙ୍କ ଧାନ କିଣିବାକୁ ଦାବି କରି ବିଜେଡି ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛି। କାହିଁକି ଦେଉଛନ୍ତି 731, କୁଆଡେ ଗଲା 69 ଟଙ୍କା? ଏହି ପ୍ରସଙ୍ଗରେ ଆହୁରି ଘୋର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯେତେବେଳେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଜଣାପଡ଼ିଛି ଯେ ଚାଷୀଙ୍କୁ ମିଳୁନାହିଁ, ମିଳୁଥିବା ବାସ୍ତବ ରାଶି ଘୋଷଣା କରାଯାଇଥିବା ରାଶିଠାରୁ କମ୍। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ ଉଠାଇଛନ୍ତି, 800 ଟଙ୍କା ଘୋଷଣା କରି 731 ଟଙ୍କା କାହିଁକି ଦିଆଯାଉଛି? ଚାଷୀଙ୍କୁ 69 ଟଙ୍କାରୁ କାହିଁକି ବଞ୍ଚିତ କରାଯାଉଛି? ଏହାକୁ କେନ୍ଦ୍ର କରି ବିଜେଡି ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଛି ଏବଂ ଆସି ଆନ୍ଦୋଳନ ଚାଷୀ ଆନ୍ଦୋଳନକୁ ତେଜିବାର ଚେତାବନୀ ଦେଇଛି। ପରବର୍ତ୍ତୀ ଖବର ଅଛି, ଆସୁଛି ଖରାଦିନ, ମହଙ୍ଗା ହେବ ଏସି, ବ୍ଲୁ ଷ୍ଟାର 10ରୁ 15% ବଢାଇବ। ଦେଶରେ ଏସି ଦାମ ଶୀଘ୍ର ମହଙ୍ଗା ହେବାକୁ ଯାଉଛି। ଚଳିତ ତ୍ରୟମାସରେ ବ୍ଲୁ ଷ୍ଟାର ଏସି ଦାମ ବଢିବ ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବି ଥିଆଗରାଜନ ସୂଚନା ଦେଇଛନ୍ତି। ଦର ବୃଦ୍ଧି ଅପରିହାର୍ଯ୍ୟ ହୋଇପଡ଼ିଛି। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ସମେତ ଶକ୍ତି ଦକ୍ଷତା, ଲେବେଲିଂ ରେ ପରିବର୍ତ୍ତନ ଏବଂ ଡଲାର ତୁଳନାରେ ଟଙ୍କା ମୂଲ୍ୟ ଦୁର୍ବଳ ହେବା ଆଦି କାରଣରୁ ଏହି ଦର ବୃଦ୍ଧି କରିବାକୁ ପଡ଼ିବ। ଦର 10ରୁ 15% ପର୍ଯ୍ୟନ୍ତ ବଢିବା ନେଇ ଆଶା କରାଯାଉଛି ବୋଲି ସେ କହିଛନ୍ତି। ଏସି ଦର ବୃଦ୍ଧିକୁ ବହନ କରିବା ସ୍ଥିତିରେ କମ୍ପାନୀ ନାହିଁ, କାରଣ କମ୍ପାନୀର ଟିକସ ପୂର୍ବ ଲାଭ 8ରୁ 10% ରହୁଛି ବୋଲି ସେ କହିଛନ୍ତି। ନିକଟରେ ତମ୍ବା ଦର ବୃଦ୍ଧି ଘଟିଛି। ଏଥିସହିତ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଉତ୍ପାଦନ ଖର୍ଚ୍ଚ ବଢିଯାଇଛି। ତେଣୁ ଗ୍ରାହକଙ୍କ ଉପରେ ଏସବୁ ଦର ବୃଦ୍ଧିର ବୋଝ ଲଦି ଦେବାକୁ ପଡୁଛି ବୋଲି ସେ କହିଛନ୍ତି। ମୂଲ୍ୟ ବୃଦ୍ଧି ଚାପ ସତ୍ତ୍ୱେ ଏସି ଚାହିଦା ଭଲ ରହିଛି। ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଡିଲରମାନେ ବହୁ ଅଧିକ ସଂଖ୍ୟକ ଏସି ଷ୍ଟୋରରେ ମହଜୁଦ ରଖିବା ଆରମ୍ଭ କରିଦେଇଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରାତିର ତାପମାତ୍ରା ଅଧିକ ରହୁଛି। ତେଣୁ ଆଗକୁ ଖରାଦିନ ତାପମାତ୍ରା ଅଧିକ ରହିପାରେ। ଆଗୁଆ ଖରାଦିନ ଅନୁଭବ ହେଲେ ଗ୍ରାହକମାନେ ଅଧିକ ସଂଖ୍ୟାରେ ଏସି କିଣିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଡିଜିଟାଲ ଯୁଗରେ ବି କ୍ୟାସିୟର କମାଲ। ବଜାରରେ 40 ଲକ୍ଷ କୋଟି ଅତିକ୍ରମ କଲା ନଗଦ ଟଙ୍କା। ଦେଶରେ ଡିଜିଟାଲ ପେମେଣ୍ଟ ବା ୟୁପିଆଇ କାରବାରର ବ୍ୟାପକ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଭାରତୀୟ ଅର୍ଥନୀତିର ନଗଦ ଟଙ୍କାର ପ୍ରଚଳନ ଏକ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି। ଚଳିତ ଜାନୁଆରୀ ସୁଦ୍ଧା ବଜାରରେ ନଗଦ ଅର୍ଥର ପରିମାଣ 40 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି, ଯାହା ଗତ ବର୍ଷ ଜାନୁଆରୀ ତୁଳନାରେ 11% ଅଧିକ। କାହିଁକି ବଢୁଛି ନଗଦ ଟଙ୍କାର ଚାହିଦା? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଗବେଷଣା ରିପୋର୍ଟ ଅନୁଯାୟୀ ଏହି ବୃଦ୍ଧି ପଛରେ ପ୍ରତ୍ୟେକ ପ୍ରମୁଖ କାରଣ ରହିଛି। ଜିଏସଟି ନୋଟିସ୍। ୟୁପିଆଇ କାରବାର ଆଧାରରେ ପ୍ରାୟ 18,000 କ୍ଷୁଦ୍ର ବ୍ୟବସାୟୀଙ୍କୁ ଜିଏସଟି ନୋଟିସ୍ ପଠାଯାଇଛି। ଏହି କାରଣରୁ କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ କେରଳ ଭଳି ରାଜ୍ୟରେ ଲୋକେ ୟୁପିଆଇ ବଦଳରେ ଏଟିଏମ୍ରୁ ଅଧିକ ନଗଦ ଟଙ୍କା ଉଠାଉଥିବା ଦେଖାଯାଉଛି। ସୁନା ରୂପା ବିକ୍ରି। ବଜାରରେ ସୁନା ଓ ରୂପା ଦରର ମୂଲ୍ୟ ବଢୁଥିବାରୁ ଅନେକ ପରିବାର ନିଜ ପାଖରେ ଥିବା ଅଳଙ୍କାର ବିକ୍ରି କରି ନଗଦ ଅର୍ଥ ରଖିଛନ୍ତି। କମ୍ ସୁଧହାର ଓ ରିହାତି। ବ୍ୟାଙ୍କ ସୁଧହାର କମିବା ଏବଂ ଆୟକର ତଥା ଜିଏସଟି ରିହାତି ଯୋଗୁଁ ଲୋକଙ୍କ ବ୍ୟୟ କରିବା କ୍ଷମତା ବଢିଛି, ଯାହାଫଳରେ ବଜାରରେ ନଗଦ ଟଙ୍କାର ଚାହିଦା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଅଛି, ଧାରଣାରୁ ହଟିଲା ଏଲଟିଆର ଆଶାୟୀ ଶିକ୍ଷକ ସଂଘ। ଧାରଣାରୁ ହଟିଲା ଏଲଟିଆର ଆଶାୟୀ ଶିକ୍ଷକ ସଂଘ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଶେଷରେ କଳା, ଓଡ଼ିଆ ଏବଂ ହିନ୍ଦୀ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତିର ମେରିଟ ଲିଷ୍ଟ ଆଜି ପ୍ରକାଶ କରିଛି। ଓଏସ୍ଏସସି ଅଫିସ ଆଗରେ ଧାରଣାରେ 9 ଦିନ ଧରି ଚାଲିଥିଲା ଆନ୍ଦୋଳନ। ବସିଥିଲେ 3000 ପରୀକ୍ଷା ଆଶାୟୀ। ଓଏସ୍ଏସସି ପକ୍ଷରୁ 6025 ଜଣଙ୍କ ପାଇଁ ପୋଷ୍ଟ ଥିଲା। ଗତକାଲି ସଂସ୍କୃତ ବିଭାଗର ପରୀକ୍ଷା ଫଳ ପ୍ରକାଶ ହୋଇଥିଲା। ଆଜି ହିନ୍ଦୀ, ଓଡ଼ିଆ ଓ କଳା ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ଦୀର୍ଘ ଦିନର ଆନ୍ଦୋଳନ ପରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଓଏସ୍ଏସସି ଏହାର ଅଫିସିଆଲ ୱେବସାଇଟରେ ଏଲଟିଆର ଶିକ୍ଷକ ନିଯୁକ୍ତି ମେରିଟ ଲିଷ୍ଟ ପ୍ରକାଶ କରିଛି। ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ 2024ରୁ ଅଧୀନରେ ଟିଜିଟି କଳା ଶିକ୍ଷକ ପଦବୀ ପାଇଁ ମୋଟ 1487 ପ୍ରାର୍ଥୀଙ୍କୁ ଅସ୍ଥାୟୀ ଭାବରେ ଚୟନ କରାଯାଇଥିବା ବେଳେ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ 2024 ଅଧୀନରେ ଟିଜିଟି ଓଡ଼ିଆ ଶିକ୍ଷକ ପଦବୀ ପାଇଁ 454 ଜଣ ଚାକିରି ଆଶାୟୀଙ୍କୁ ଅସ୍ଥାୟୀ ଭାବରେ ଚୟନ କରାଯାଇଛି। ସେହିପରି ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ 2024 ଅଧୀନରେ ହିନ୍ଦୀ ଶିକ୍ଷକ ପଦବୀ ପାଇଁ ମୋଟ 627 ଜଣ ପ୍ରାର୍ଥୀଙ୍କୁ ଅସ୍ଥାୟୀ ଭାବରେ ଚୟନ କରାଯାଇଛି। ଏଠାରେ ଉଲ୍ଲେଖନୀୟ ଯେ କମିଶନ ଗତକାଲି ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ 2024 ଅଧୀନରେ ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଫଳାଫଳ ଘୋଷଣା କରିଥିଲା। ପରବର୍ତ୍ତୀ ଖବର ଅଛି, ଭାରତ ଫ୍ରାନ୍ସ ତିଆରି କରିବେ ଏଭରେଷ୍ଟ ଉଚ୍ଚତା ଯାଏଁ ଉଡ଼ିଲା ଭଳି ହେଲିକପ୍ଟର। ମାକ୍ରନଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ପିଏମ ମୋଦି।
ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ମୋଦି କହିଛନ୍ତି ଯେ ଫ୍ରାନ୍ସ ଭାରତର ସବୁଠାରୁ ପୁରୁଣା ରଣନୈତିକ ଅଂଶୀଦାରମାନଙ୍କ ମଧ୍ୟରୁ ଗୋଟିଏ। ସେ କହିଛନ୍ତି, ଆଜି ଆମେ ଏକ ବିଶେଷ ବିଶ୍ୱସ୍ତରୀୟ ରଣନୈତିକ ସହଭାଗିତା ଭାବରେ ଆମର ସମ୍ପର୍କକୁ ସ୍ଥାପନ କରୁଛୁ। ଏହା ବିଶ୍ୱ ସ୍ତରରେ ବା ଉନ୍ନତି ପାଇଁ ଏକ ସହଭାଗିତା। ରାଷ୍ଟ୍ରପତି ମାକ୍ରନଙ୍କ ସହିତ ମିଶି ଆମେ ଏହି ରଣନୈତିକ ସହଭାଗିତାକୁ ଅଭୂତପୂର୍ବ ଗଭୀରତା ଏବଂ ଶକ୍ତି ପ୍ରଦାନ କରିଛୁ। H125 helicopter ବିଷୟରେ ଉଲ୍ଲେଖ କରିଛନ୍ତି। H125 helicopter ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମେ ଗର୍ବିତ ଯେ ଭାରତ ଏବଂ ଫ୍ରାନ୍ସ ମିଳିତ ଭାବରେ ମାଉଣ୍ଟ ଏଭରେଷ୍ଟ ଉଚ୍ଚତାରେ ଉଡ଼ିବା ପାଇଁ ସକ୍ଷମ। ଏଥିପାଇଁ ଉଭୟ ଦେଶ ବିଶ୍ୱର ପ୍ରଥମ ହେଲିକପ୍ଟର ନିର୍ମାଣ କରିବେ। ଆମେ ଏହାକୁ ସମଗ୍ର ବିଶ୍ୱକୁ ରପ୍ତାନୀ କରିବୁ। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ କୌଣସି ସୀମା ନାହିଁ। କିଛି ଦିନ ପୂର୍ବରୁ ଆମେ ୟୁରୋପିୟନ ୟୁନିୟନ ସହିତ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛୁ। ଏହି ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଫ୍ରାନ୍ସ ସମ୍ପର୍କରେ ଅଭୂତପୂର୍ବ ଗତି ଆଣିବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଇନୋଭେସନ ଆଇସୋଲେସନ ମାଧ୍ୟମରେ ନୁହେଁ, ବରଂ କୋଲାବୋରେସନ ମାଧ୍ୟମରେ ହୁଏ। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କ ବଡ଼ ପଦକ୍ଷେପ, ରସୁଲଗଡ଼ରେ ହେବ 500 ମିଟରର ସ୍କାଏୱାକ୍। ରାଜଧାନୀର ଜାତୀୟ ରାଜପଥ 16ରେ ଆଉ ରହିବନି ଦୁର୍ଘଟଣାର ଭୟ। ପଥଚାରୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ। ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ନିର୍ମାଣ ହେବ ଏକ ବିଶାଳ ସ୍କାଏୱାର୍କ। ବୁଧବାର ଏନ୍ଏଚ୍ଏଆଇ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହି ସ୍କାଏୱାର୍କ ଲମ୍ବ 500 ମିଟର ହେବ ଏବଂ ଏଥିପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପଳାଶୁଣୀ ରସୁଲଗଡ଼ ଛକ ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ଜଣାଶୁଣା। ଏହି ଏଲିଭେଟେଡ କରିଡର ନିର୍ମାଣ ହେବା ଫଳରେ ପଥଚାରୀମାନେ ଭାରୀ ଯାନବାହନ ଚଳାଚଳ କରୁଥିବା ରାସ୍ତା ଉପରେ ନ ଯାଇ ସୁରକ୍ଷିତ ଭାବେ ଯାଇପାରିବେ। ରାସ୍ତା ଉପରେ ପଥଚାରୀଙ୍କ ଭିଡ଼ କମିବା ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବ ନାହିଁ ଏବଂ ଟ୍ରାଫିକ ଜାମ୍ ସମସ୍ୟାରୁ ମୁକ୍ତି ମିଳିବ। ଏହି ପଥଚାରୀ ପଥର ଉପଯୁକ୍ତ ଆଲୋକୀକରଣ ଓ ଅନ୍ୟାନ୍ୟ ସୁବିଧା ରହିବ, ଯାହା ସ୍ଥାନୀୟ ବାସିନ୍ଦା ଓ ଦୈନିକ ଯାତ୍ରୀଙ୍କ ପାଇଁ ବେଶ ଲାଭଦାୟକ ହେବ। ବୁଧବାର ଏନ୍ଏଚ୍ଏଆଇର ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆରେ ଏହି ସୂଚନା ଦିଆଯାଇଛି। ସହରର ପ୍ରବେଶ ପଥରେ ଟ୍ରାଫିକ ଅନୁଶାସନ ବଜାୟ ରଖିବା ଏବଂ ଲୋକଙ୍କୁ ଏକ ନିରାପଦ ଯାତ୍ରା ଅନୁଭୂତ ପ୍ରଦାନ କରିବା ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ। ସ୍ଥାନୀୟ ଲୋକେ ଦୀର୍ଘ ଦିନରୁ ଏଠାରେ ସୁରକ୍ଷିତ ରାସ୍ତା ପାର ହେବା ପାଇଁ ଦାବି କରି ଆସୁଥିଲେ। ବିଧାନସଭାରେ ବିଜେଡି ପରବର୍ତ୍ତୀ ଖବର ଅଛି, ବିଧାନସଭାରେ ବିଜେଡି ବିଜେପି କଳି, ଇନପୁଟ ସବସିଡି ନେଇ ଟଣା ଓଟରା। ବିଧାନସଭାରେ ବିଜେଡି ବିଜେପି ଇନପୁଟ ସବସିଡି କଳି। ଇନପୁଟ ସହାୟତା ନେଇ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ଉପନେତା। 800 ବଦଳରେ କାହିଁକି 731 ଟଙ୍କା ଦେଉଛନ୍ତି, ପଚାରିଲେ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି ଯେ ଚାଷୀଙ୍କୁ 800 ଟଙ୍କା ଦେଲେ ବୋଲି ବିଜେପି ସରକାର ଘୋଷଣା କରିଥିଲେ, ହେଲେ 731 ଟଙ୍କା କାହିଁକି ଦେଉଛନ୍ତି? ଚାଷୀଙ୍କୁ 69 ଟଙ୍କା କାହିଁକି ବଞ୍ଚିତ କରାଯାଉଛି? ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗ ପରେ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ଯିଏ 100 ଟଙ୍କା ଘୋଷଣା କରି ଦେଇନଥିଲେ, ସେମାନେ କେଉଁ ମୁହଁରେ 800 ଟଙ୍କା କଥା କହୁଛନ୍ତି? ଆମେ ନିର୍ବାଚନ ବେଳେ 3100 ଟଙ୍କା ଦେବୁ ବୋଲି କହିଥିଲୁ ଆଉ ଦେଉଛୁ। ସୂଚନା ଥାଉ କି ଚାଷୀଙ୍କୁ କେତେ ଟଙ୍କା ଇନପୁଟ ସବସିଡି ମିଳୁଛି ବୋଲି ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରଶ୍ନ କରିଥିଲେ। ଯୋଗାଣ ମନ୍ତ୍ରୀ ଏହାର ଉତ୍ତରରେ କହିଥିଲେ ଯେ ଚାଷୀଙ୍କୁ 800 ଟଙ୍କା ନୁହେଁ, 731 ଟଙ୍କା ଇନପୁଟ ସବସିଡି ମିଳୁଛି। କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର 331 ଟଙ୍କା ଦେଉଛନ୍ତି। ଯଦି ସରକାର 800 ଟଙ୍କା ଦେଇଥାନ୍ତେ, ତାହେଲେ 3169 ଟଙ୍କାରେ ଧାନ କିଣିଥାନ୍ତେ। ତେବେ ଏନେଇ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ବିଜେଡି ଟାର୍ଗେଟ କରିଛି। ପରବର୍ତ୍ତୀ ଖବର ଅଛି, ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ମାଜିଷ୍ଟ୍ରେଟଙ୍କ ସହିତ 18 ପର୍ଯ୍ୟବେକ୍ଷକ ଓ 12 ପୋଲିସ ନିୟୋଜିତ। ସାରା ଦେଶରେ ମ୍ୟାଟ୍ରିକ ଓ ଇଣ୍ଟରମିଡିଏଟ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ପରୀକ୍ଷାରେ କପି ରୋକିବାକୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି। ତେବେ ଝାଡ଼ଖଣ୍ଡର ଗଢ଼ବା ଜିଲ୍ଲାରେ ଜଣେ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ମାଜିଷ୍ଟ୍ରେଟଙ୍କ ସହିତ 18 ପର୍ଯ୍ୟବେକ୍ଷକ ଓ 12 ପୋଲିସ ନିୟୋଜକ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଶଙ୍କର କୁମାର ସିଂହ ନାମକ ଦଶମ ଶ୍ରେଣୀର ଏହି ଛାତ୍ର ଜଣକ ସଙ୍ଗୀତକୁ ପରୀକ୍ଷା ବିଷୟ ଭାବରେ ବାଛିଥିଲେ। ତାଙ୍କର ପରୀକ୍ଷା କେନ୍ଦ୍ର ରମକଣ୍ଡା ବ୍ଲକ ଅନ୍ତର୍ଗତ ହରହେର ଅପଗ୍ରେଡେଡ ମଧ୍ୟ ବିଦ୍ୟାଳୟରେ ସ୍ଥାପନ କରାଯାଇଥିଲା। ସିଂହ ପରୀକ୍ଷା ଦେବା ବେଳେ ପରୀକ୍ଷା ହଲ୍ ସିସିଟିଭି ନଜରରେ ରଖାଯାଇଥିଲା। ଜଣେ ମାଜିଷ୍ଟ୍ରେଟ ଡ୍ୟୁଟିର ନିଯୁକ୍ତି ହୋଇଥିଲେ। 18 ଜଣ ପର୍ଯ୍ୟବେକ୍ଷକ ଓ 12 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ତେବେ ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ଏତେ କଡ଼ା ବ୍ୟବସ୍ଥା ସମସ୍ତଙ୍କୁ ଚକିତ କରିଥିଲା। ଝାଡ଼ଖଣ୍ଡରେ ବର୍ତ୍ତମାନ ମ୍ୟାଟ୍ରିକ ଓ ଇଣ୍ଟରମିଡିଏଟ୍ ପରୀକ୍ଷା କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭିତରେ ଚାଲିଛି। ହରହେର କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ବିଭିନ୍ନ ଅଞ୍ଚଳରୁ 406 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। କେବଳ ତିନି ଜଣ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ଥିଲେ। ତେବେ ଶଙ୍କର ସିଂହଙ୍କ ବ୍ୟତୀତ ଅନ୍ୟ କେହି ସଙ୍ଗୀତକୁ ବିଷୟବସ୍ତୁ କରିନଥିଲେ।
ପରବର୍ତ୍ତୀ ଖବର ହେଉଛି, ରାତି 10ଟା ହେବା ମାତ୍ରେ ଟ୍ରେନରେ ଲାଗୁ ହୁଏ ଏହି ନିୟମ। 99% ଲୋକ ଜାଣିନଥିବେ ସେସବୁ କଣ। ଭାରତୀୟ ରେଳ ଦେଶର ସବୁଠାରୁ ବଡ଼ ପରିବହନ ବ୍ୟବସ୍ଥା ମଧ୍ୟରୁ ଗୋଟିଏ। ଭାରତୀୟ ରେଳରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଯାତ୍ରା କରନ୍ତି। ଯାତ୍ରୀଙ୍କ ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇ ଅନେକ ନିୟମ ସ୍ଥାପନ କରିଛି। ଏହା ବ୍ୟତୀତ ରାତ୍ରିରେ ଯାତ୍ରୀଙ୍କ ଆରାମକୁ ବିଶେଷ ଧ୍ୟାନ ଦେଇ ରେଳବାଇ କିଛି ନିୟମ ସ୍ଥାପନ କରିଛି। ଯଦି ଆପଣ ରାତିରେ ଟ୍ରେନ ଯାତ୍ରା କରୁଛନ୍ତି, ତେବେ ଏହି ନିୟମଗୁଡ଼ିକ ବିଷୟରେ ସଚେତନ ରହିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣଙ୍କ ଯାତ୍ରା ଆରାମଦାୟକ ରହିବ ଏବଂ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେନି। ତେଣୁ ଆସନ୍ତୁ, ଆଜି ଆମେ ଆପଣଙ୍କୁ କହିବୁ ଯେ ରାତି 10ଟା ପରେ ଟ୍ରେନରେ କେଉଁ ନିୟମ ଲାଗୁ ହୁଏ ଏବଂ ଆପଣ କଣ ଜାଣିବା ଉଚିତ। ରାତି 10ଟା ପରେ ଟିକେଟ ଯାଞ୍ଚ ନିୟମ। ରେଳ ନିୟମ ଅନୁଯାୟୀ ରାତି 10ଟାରୁ ସକାଳ 6ଟା ମଧ୍ୟରେ ଟିଟିଆଇ ଶୋଇଥିବା ଯାତ୍ରୀମାନଙ୍କୁ ଟିକେଟ ଦେଖାଇବାକୁ ହଇରାଣ କରିବା ପାଇଁ ପଡ଼ିପାରେ, ହଇରାଣ କରିପାରିବେ ନାହିଁ। ଏହି ନିୟମ ସ୍ଲିପର ଏବଂ ଏସି କୋଚ୍ ଉଭୟ ପାଇଁ ପ୍ରଯୁଜ୍ୟ। ତେଣୁ ଯାତ୍ରୀମାନଙ୍କ ନିଦ ଭାଙ୍ଗି ନଥାଏ, ତଥାପି ଟିଟିଆଇ ମାନେ ରାତି 10ଟା ପରେ ଟ୍ରେନରେ ଚଢୁଥିବା ଯାତ୍ରୀମାନଙ୍କ ଟିକେଟ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଇଞ୍ଜିନିୟର ମାନେ ବିକାଶର କର୍ଣ୍ଣଧାର, ମନ୍ତ୍ରୀ ରବି ନାରାୟଣ ନାୟକ। ନିର୍ମାଣ ବିଭାଗ ପକ୍ଷରୁ ନବନିଯୁକ୍ତ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ତାଲିମ କାର୍ଯ୍ୟକ୍ରମର ଶୁଭାରମ୍ଭ। ଆଧୁନିକ ଜ୍ଞାନକୌଶଳ ଓ ଗୁଣବତ୍ତା ଉପରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବର୍ତ୍ତମାନ ଦ୍ରୁତ ପ୍ରଗତି ପଥରେ ଅଗ୍ରସର ହେଉଛି। 2036 ସୁଦ୍ଧା ଆମେ ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ରଖିଥିବା ବେଳେ କେନ୍ଦ୍ର ସରକାର 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ଉନ୍ନତ ଭିତ୍ତିଭୂମି ବିନା ବିକଶିତ ରାଜ୍ୟ ତଥା ବିକଶିତ ଦେଶ ଗଠନର ସ୍ୱପ୍ନ ପୂରଣ କେବେ ବି ସମ୍ଭବ ନୁହେଁ। ତେଣୁ ଆଧୁନିକ ଜ୍ଞାନ କୌଶଳର ଭରପୁର ଉପଯୋଗ ଏବଂ ନିର୍ମାଣର ଗୁଣବତ୍ତାକୁ ଗୁରୁତ୍ୱ ଦେଇ ଆମେ ଏହି ଲକ୍ଷ୍ୟ ପୂରଣ କରିପାରିବା ବୋଲି ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମତ ବ୍ୟକ୍ତ କରିଛନ୍ତି। ଆଜି ନିର୍ମାଣ ବିଭାଗ ପକ୍ଷରୁ ନବନିଯୁକ୍ତ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ତାଲିମ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ହରିଚନ୍ଦନ କହିଲେ ଯେ ସରକାର ରାଜ୍ୟର ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣର ଲକ୍ଷ୍ୟ ରଖିଛନ୍ତି। ଏଣୁ ବଡ଼ ବଡ଼ ସହରରେ ଆପଣା ଯାଉଥିବା ଶ୍ରେଷ୍ଠ ନିର୍ମାଣ ପଦ୍ଧତିକୁ ଓଡ଼ିଶାର କାର୍ଯ୍ୟକ୍ଷମ କରିବା ନେଇ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଫଳରେ ଆଗାମୀ ଦିନରେ ବିଭିନ୍ନ ରାସ୍ତା କଡ଼ରେ ଭିଡ଼ ନିୟନ୍ତ୍ରଣ କରିବା ସହ ରାସ୍ତାଗୁଡ଼ିକର ଅନିୟମିତତା ମରାମତି କରାଯାଇ ଖାମଖିଆଲ ଖାଲଖମା ମୁକ୍ତ ହୋଇପାରିବ। ପରବର୍ତ୍ତୀ ଖବର ଅଛି, ଜେଇଇ ମେନ୍ 2026 ରେଜଲ୍ଟ ପ୍ରକାଶ, ଭବେଶ ପାତ୍ର ଓଡ଼ିଶା ଟପର। ଜେଇଇ ମେନ୍ 2026 ସେସନ 1 ରେଜଲ୍ଟ ପ୍ରକାଶ ପାଇଛି। ଏଥିରେ ଭବେଶ ପାତ୍ର ଓଡ଼ିଶା ଟପର ହୋଇଛନ୍ତି। ଗତ ଜାନୁଆରୀ 21, 22, 23, 24 ଏବଂ 28ରେ ହୋଇଥିବା ଜେଇଇ ମେନ୍ର ରେଜଲ୍ଟ ପ୍ରକାଶ ପାଇଛି। 13 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଜେଇଇ ମେନ୍ ସେସନ 1 ଦେଇଥିଲେ। 12 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 2026 ମସିହାର ଜେଇଇ ମେନ୍ ପେପର 1ରେ 12 ଜଣ ପ୍ରାର୍ଥୀ 100 ଏନଟିଏ ସ୍କୋର ହାସଲ କରିଛନ୍ତି। ଏଥିରେ ଦିଲ୍ଲୀର ଶ୍ରେୟସ ମିଶ୍ର, ଆନ୍ଧ୍ରପ୍ରଦେଶରୁ ନରେନ୍ଦ୍ର ବାବୁ ଗରିବ ମୋହିତ, ବିହାରରୁ ଶୁଭମ କୁମାର, ରାଜସ୍ଥାନରୁ କବୀର ଛିଲର, ରାଜସ୍ଥାନରୁ ଚିରଞ୍ଜୀବ କର, ଓଡ଼ିଶାରୁ ଭବେଶ ପାତ୍ର, ହରିୟାଣାରୁ ଅନୟ ଜୈନ, ରାଜସ୍ଥାନରୁ ଅର୍ଣ୍ଣବ ଗୌତମ, ଆନ୍ଧ୍ରପ୍ରଦେଶରୁ ପାସାଲା ମୋହିତ, ମହାରାଷ୍ଟ୍ରରୁ ମାଧବ ବିରାଡ଼ିଆ, ଗୁଜରାଟରୁ ପୁରୋହିତ ନିମୟ ଏବଂ ତେଲେଙ୍ଗାନାରୁ ବିଭାଗ ଶରଦ ମାହେଶ୍ୱରୀ ସାମିଲ ଅଛନ୍ତି। ଏହା ବ୍ୟତୀତ କେତେକ ରାଜ୍ୟର ଛାତ୍ରଛାତ୍ରୀମାନେ ପରୀକ୍ଷାରେ 99.99%ରୁ ଅଧିକ ସ୍କୋର କରିଛନ୍ତି। ଜେଇଇ ମେନ୍ 2026 ଫଳାଫଳ ଯାଞ୍ଚ କରିବାକୁ ପ୍ରାର୍ଥୀମାନଙ୍କୁ ସରକାରୀ ୱେବସାଇଟ୍ jeemain.nta.nic.in visit କରିବାକୁ ପଡ଼ିବ ଏବଂ ସେମାନଙ୍କର ଆବେଦନ ନମ୍ବର ଏବଂ ପାସୱାର୍ଡ ସହିତ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ସେମାନେ ସେମାନଙ୍କର ସ୍କୋର କାର୍ଡ ଡାଉନଲୋଡ କରିପାରିବେ। ସରକାରୀ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମୋଟ 13,55,293 ଜଣ, 13,55,293 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ସାରା ବିଶ୍ୱରେ ୟୁଟ୍ୟୁବ ଡାଉନ, ଭାରତ ସମେତ ଅନେକ ଦେଶର ପ୍ରଭାବ। ୟୁଟ୍ୟୁବ ସର୍ଭିସ ଅଚାନକ ଠପ୍ ହୋଇଯାଇଛି। ଡାଉନ ଡିଟେକ୍ଟର ବି ଏ ସୂଚନା ଦେଇଛି। କୋଟି କୋଟି ୟୁଜର ଏହାର ରିପୋର୍ଟ ବି କରିଛନ୍ତି। ଭାରତ ସମେତ ଦୁନିଆର ଅନେକ ଦେଶର ୟୁଟ୍ୟୁବ ସର୍ଭର ଡାଉନ ରହିଛି। ଆଜି ସକାଳୁ ଯେବେ ୟୁଜର ୟୁଟ୍ୟୁବ ଭିଜିଟ କଲେ, ସ୍କ୍ରିନରେ ସମଥିଙ୍ଗ ୱେଣ୍ଟ ରଙ୍ଗର ମେସେଜ ନଜର ଆସିଲା। ଆମେରିକାର 3 ଲକ୍ଷରୁ ଅଧିକ ଲୋକ ଡାଉନ ଡିଟେକ୍ଟର ଏହାର ରିପୋର୍ଟ କରାଇଛନ୍ତି। କହିବାକୁ ଗଲେ ୟୁଟ୍ୟୁବ ସର୍ଭିସ ସାରା ଦୁନିଆରେ ପ୍ରଭାବିତ ହୋଇଛି। ୟୁଟ୍ୟୁବ ହୋମ ପେଜ ଡାଉନଲୋଡ ହୋଇପାରୁନି ଏବଂ କିଛି ତ୍ରୁଟି ଥିବାର ମେସେଜ ଦେଖାଯାଉଛି, ଯାହାର ସ୍କ୍ରିନସଟ ବି ୟୁଜର ସେୟାର କରିଛନ୍ତି। ଭାରତ, ବ୍ରିଟେନ, ଆମେରିକା ସମେତ ଅନେକ ଦେଶରେ ୟୁଟ୍ୟୁବ ପ୍ରଭାବିତ ହେଉଛି। ସାରା ଦୁନିଆରେ ପୋର୍ଟାଲ ସର୍ଭିସ ଏବଂ ଆଉଟେଜ ଟ୍ରାକ୍ କରୁଥିବା ୱେବସାଇଟରେ ଡାଉନ ଡିଟେକ୍ଟର ବି ୟୁଟ୍ୟୁବ ଡାଉନ ହେବାର ସୂଚନା ଦେଇଛି। ଏହା ସମସ୍ୟା ପୋର୍ଟାଲ ଏବଂ ଆପରେ ମଧ୍ୟ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର ହେଉଛି, ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଚାରି ସାଂସଦଙ୍କ ସରିବ କାର୍ଯ୍ୟକାଳ। ଏଥର ବିଜେଡିରୁ କିଏ? ଆସନ୍ତା ମାର୍ଚ୍ଚ 16 ତାରିଖରେ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଏନେଇ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପକ୍ଷରୁ ଆଧିକାରିକ ପ୍ରେସନୋଟ ଜାରି କରାଯାଇଛି। ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ମଧ୍ୟ ଏହି ଦିନେ ନିର୍ବାଚନ ହେବ। ଏହି ସମ୍ବନ୍ଧରେ ଫେବୃଆରୀ 26 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 5 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଓ ମାର୍ଚ୍ଚ 6 ତାରିଖରେ ଯାଞ୍ଚ ପ୍ରକ୍ରିୟା ହେବ। ସେହିପରି ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ ଓ ସେହିଦିନ ଅପରାହ୍ନ 5ଟାରେ ଭୋଟ ଗଣନା କରାଯିବ। ଓଡ଼ିଶାର ରାଜ୍ୟସଭା ସାଂସଦ ମମତା ମହନ୍ତ, ନିରଞ୍ଜନ ବିଶି, ମୁନ୍ନା ଖାଁ ଓ ସୁଜିତ କୁମାର କାର୍ଯ୍ୟକାଳ ଏପ୍ରିଲ 2 ତାରିଖରେ ସମାପ୍ତ ହେବାକୁ ଯାଉଥିବାରୁ ଏହି ଆସନଗୁଡ଼ିକ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହା ସହିତ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆଧିକାରିକ ଭାବେ ଆରମ୍ଭ ହୋଇଛି। ତେବେ ବିଜେପି ଓ ବିଜେଡି କାହାକୁ ରାଜ୍ୟସଭା ପଠାଇବାକୁ ସ୍ଥିର କରିଛନ୍ତି, ତାହା ଏଯାବତ୍ ଜଣାପଡ଼ିନି। ତେବେ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡିକୁ ଗୋଟିଏ ଓ ବିଜେପିକୁ ତିନୋଟି ମିଳିବାର ସମ୍ଭାବନା ରହିଛି। ଶ୍ରୀମନ୍ଦିରରେ ନୀତି ଅନିୟମିତତା ବେଲଗାମ। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିରରେ ନୀତି ଅନିୟମିତତା ବେଲଗାମ। ସ୍ୱତ୍ୱଲିପି ସମୟ ସାରଣୀକୁ ସେବାୟତଙ୍କ ଆଖିଠାର। କାଳିଆ ସାଆନ୍ତଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ଘୋର ଅବହେଳା। ବଡ଼ବଡ଼ିଆଙ୍କ ଆଗମନ, ନୂଆବର୍ଷ କିମ୍ବା ରଥଯାତ୍ରାର କେବଳ ତତ୍ପରତା। ଅସଲ ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ପାଳନ କେହି ନେଇ କାହାରି ନିଘା ନାହିଁ। ପ୍ରଶାସକ ଓ କିଛି ସେବକଙ୍କ ହାତରେ ଖେଳଣା ପାଲଟିଲାଣି ଶ୍ରୀମନ୍ଦିର ପରମ୍ପରା। ସାଧାରଣ ଦିନରେ ଭଗବାନଙ୍କର ମହତ୍ତ୍ୱ କଣ କମିଯାଉଛି ନା ସାଧାରଣ ମଣିଷଟିଏ ଠାକୁରଙ୍କ ଭକ୍ତ ନୁହେଁ? ଶ୍ରୀମନ୍ଦିର ସ୍ୱତ୍ୱଲିପିର ସମୟସୀମା ପାଣିର ଗାର ଭାବି ବେଖାତିର କରାଯାଉଛି। ମହାପ୍ରଭୁଙ୍କ ନୀତିରେ କେହି ଅବହେଳା କଲେ ତଦାରଖ ନାହିଁ, ବରଂ ମିଳିମିଶି ବିଶୃଙ୍ଖଳା ଘୋଡ଼ାଇବାରେ ଦାରୁ ବ୍ରହ୍ମଙ୍କ ଅନ୍ୟାନ୍ୟ ନୀତିର ଗୁରୁତ୍ୱ ରହୁନାହିଁ। ଭୋଜନ କ୍ଷେତ୍ର ଭାବେ ଜଣାଶୁଣା ଶ୍ରୀକ୍ଷେତ୍ରର ବ୍ରହ୍ମାଣ୍ଡ ଅଧିପତିଙ୍କ ସକାଳୁ ଧୂପ ଭୋଗ ଅର୍ପଣ ବେଳକୁ ମଧ୍ୟାହ୍ନ ତ କେତେବେଳେ ଅପରାହ୍ନ।